ବର୍ତ୍ତମାନ ସମୟରେ OPSC ତରଫରୁ ସବୁଠୁ ବଡ଼ ଜବ୍ ଅପରଚ୍ୟୁନିଟି ରହିଛି। ବର୍ତ୍ତମାନ ସମୟରେ 1586ଟି ମେଡ଼ିକାଲ ଅଫିସର ନିଯୁକ୍ତି ପାଇଁ ନୋଟିଫିକେସନ୍ ରହିଛି। ଏଥିପାଇଁ କେଉଁମାନେ ଯୋଗ୍ୟ, କେବେଠାରୁ ଆବେଦନ ଆରମ୍ଭ ହେଉଛି, ଡିଟେଲ୍ସ ଇନଫର୍ମେସନ୍ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣଙ୍କର OPSC ତରଫରୁ 586ଟି ଆପଣଙ୍କର ମେଡ଼ିକାଲ ଅଫିସର, ଯେଉଁଟାକି ଆସିଷ୍ଟାଣ୍ଟ ସର୍ଜନ ଭାବରେ ନିଯୁକ୍ତି କରାଯିବ, ଯେଉଁଟାକି ଆପଣଙ୍କର SC ST category ଅଣ୍ଡରରେ ଆପଣଙ୍କର ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟରେ ନିଯୁକ୍ତି ରହିବ। ଏବଂ ଆମେ ଯଦି ଦେଖିବା, ଏଥିରେ କେଉଁ କ୍ୟାଟାଗୋରୀରେ କେତେ ପୋଷ୍ଟ ରହିଛି, ଆପଣ ଦେଖିପାରୁଥିବେ। ଆମେ ନର୍ମାଲି ଏଥିରେ SC category ପାଇଁ ଆପଣଙ୍କର କେତେ ରହିଛି ନା ଆପଣଙ୍କର 1001 ରହିଛି ପଦବୀ। ଦେନ୍ ST category ପାଇଁ ଆପଣଙ୍କର ରହିଛି 16ଟି ପଦବୀ। ଦେନ୍ ସ୍ପୋର୍ଟସ ପର୍ସନ୍ ପାଇଁ ରହିଛି 63ଟି ଏବଂ ଆପଣଙ୍କର ପର୍ସନାଲ ଡିଜାବିଲିଟି ପାଇଁ ମଧ୍ୟ ରହିଛି ରିଜର୍ଭେସନ୍। ଦେଖନ୍ତୁ, ନର୍ମାଲି ଏଥିପାଇଁ କେଉଁମାନେ ଯୋଗ୍ୟ, ଆପଣଙ୍କର ବିଶେଷ କରି ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କହିବା, ଯେଉଁମାନେ MBBS କରିଛନ୍ତି ବା ଆପଣଙ୍କର equivalent degree of medical college and medical institution recognise by Medical Council of India, ଯେଉଁମାନେ MBBS କରିଛନ୍ତି କିମ୍ବା ଆପଣଙ୍କର ମେଡ଼ିକାଲ ଡିଗ୍ରୀ କରିଛନ୍ତି, ସେମାନେ ମେଡ଼ିକାଲ ଅଫିସର, ଆସିଷ୍ଟାଣ୍ଟ ସର୍ଜନ ଭାବରେ ନିଯୁକ୍ତି ପାଇପାରିବେ, ଯେଉଁଟାକି ସବୁଠୁ ବଡ଼ ନିଯୁକ୍ତି ଆମେ କହିପାରିବା, ଯେଉଁଥିରେ କି ଆପଣଙ୍କ ଟୋଟାଲ ପୋଷ୍ଟ ରହୁଛି କେତେ ନା 586ଟି ପୋଷ୍ଟ। ଏବଂ ଏଥିପାଇଁ କେତେ ବର୍ଷ ରହିଛି ଆପଣଙ୍କର ଯେଉଁ ଏଜ୍ କ୍ରାଇଟେରିଆ ନା ଆପଣଙ୍କର ଏଜ୍ କ୍ରାଇଟେରିଆ ରହିଛି ଆପଣଙ୍କର 21ରୁ 37 ବର୍ଷ ରହୁଛି ଆପଣଙ୍କର ଏଜ୍ କ୍ରାଇଟେରିଆ, ଯେଉଁଟାକି ଆପଣଙ୍କର first day of January 2021, ଯେଉଁଟାକି ଆପଣଙ୍କର ଜାନୁଆରୀ 1 2021 ସୁଦ୍ଧା ଆପଣଙ୍କର 21ରୁ 37 ବର୍ଷ ହେଇଥିବା ଦରକାର। ଏବଂ ଏହା ସହିତ ଆପଣଙ୍କର ଯେଉଁମାନେ ରହିଲେ SC ST ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ଷ୍ଟେଟ୍ ରୁଲ୍ ଅନୁସାରେ ସେମାନଙ୍କୁ ରିଲାକ୍ସେସନ୍ ରହିଛି। ଦେଖନ୍ତୁ, ଆପଣମାନେ କେବେଠାରୁ ଆବେଦନ କରିବେ? ଆପଣ 7 ଅଗଷ୍ଟ ଠାରୁ ଆବେଦନ କରିପାରିବେ 21 ଅଗଷ୍ଟ ରାତି 12ଟା ପର୍ଯ୍ୟନ୍ତ। ଏବଂ ଆପଣଙ୍କର ରି ରେଜିଷ୍ଟ୍ରେସନ୍ ଏବଂ ରେଜିଷ୍ଟ୍ରେସନ୍ ବୋଥ ଆପଣଙ୍କର ଅଗଷ୍ଟ 7ରୁ ଆରମ୍ଭ ହେବ ଏବଂ ଅଗଷ୍ଟ 21ରେ ଏହାର ଲାଷ୍ଟ ଡେଟ୍ ରହିବ। ଏବଂ ନିଶ୍ଚିନ୍ତ ଭାବରେ ଆପଣଙ୍କର OPSCର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଆପଣ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଯଦି ଆମେ ଦେଖିବା ଏହାର ନିଯୁକ୍ତି ପ୍ରୋସେସ୍, ଆପଣଙ୍କର ନିଯୁକ୍ତି କିପରି କରାଯିବ, ତାହା ମଧ୍ୟ ମୁଁ ଡିସ୍କସନ୍ କରିଦେବି। ଦେଖନ୍ତୁ, ଆପଣଙ୍କର ରିଟିନ୍ ଟେଷ୍ଟ ଓନ୍ଲି, କେବଳ ରିଟିନ୍ ଏକ୍ଜାମିନେସନ୍ ଦ୍ୱାରା ଆପଣଙ୍କର କରାଯିବ ନିଯୁକ୍ତି। ଏବଂ ୱାନ୍ ପେପର୍ ରହିବ ଆପଣଙ୍କର, ଗୋଟିଏ ପେପର୍ କରାଯିବ, 3 ଘଣ୍ଟାର ସମୟ ରହିବ ଏବଂ ଆପଣଙ୍କର 200 କ୍ୱେଶ୍ଚନ୍ ରହିବ, 200 ମାର୍କ ରହିବ ଏବଂ ପ୍ରତ୍ୟେକ କ୍ୱେଶ୍ଚନ୍ ଭ୍ୟାଲୁ 1 ମାର୍କ ରହିବ ଏବଂ ନୋ ନେଗେଟିଭ୍ ମାର୍କିଂ, ଆପଣଙ୍କର କୌଣସି ନେଗେଟିଭ୍ ମାର୍କିଂ ନାହିଁ। ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆପଣଙ୍କର ରହିବ। ମନେ ରଖନ୍ତୁ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ, ଗୋଟିଏ ପେପର ଏକ୍ଜାମିନେସନ୍ କରାଯିବ, 3 ଘଣ୍ଟାର ସମୟ ରହିବ, 200 ମାର୍କ ରହିବ। ଏବଂ ସିଲାବସ୍ ଆପଣଙ୍କର ଆମର ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ମିଳିଯିବ। ନିଶ୍ଚିନ୍ତ ଭାବରେ ଆମର ଟେଲିଗ୍ରାମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ସେଠି ଆପଣଙ୍କୁ ଡିଟେଲ୍ସ ମିଳିଯିବ। ଏବଂ ଆପଣଙ୍କର ଏକ୍ଜାମିନେସନ୍ ପ୍ଲେସ୍ କେଉଁଠି କରାଯିବ ନା କଟକ, ଭୁବନେଶ୍ୱର ରହିବ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର, ଯେଉଁଟାକି ଆପଣଙ୍କର ନିହାତି ଭାବରେ ଆପଣ ସେଇ କଟକ, ଭୁବନେଶ୍ୱରରେ ଦେଇପାରିବେ। ଏବଂ ନିଶ୍ଚିନ୍ତ ଭାବରେ ଯଦି ଆପଣମାନଙ୍କର MBBS ଯୋଗ୍ୟତା ଅଛି, ତେବେ ଆପଣମାନେ ମେଡ଼ିକାଲ ଅଫିସର ପାଇଁ ଆବେଦନ କରିପାରିବେ। ଦେଖ, ଏଇ ରହୁଛି ଆପଣଙ୍କ ପାଇଁ ପୁରା ଡିଟେଲ୍ସ ଇନଫର୍ମେସନ୍। ନିଶ୍ଚିନ୍ତ ଭାବରେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ ମେଡ଼ିକାଲ ଅଫିସର ଜବ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.